ସଙ୍ଗମରେ ବୁଡ଼ ପକାଇଲେ ତମନ୍ନା, କହିଲେ ପୁଣ୍ୟ କରି ଆତ୍ମସନ୍ତୋଷ ମିଳିଲା। ବଲିଉଡର ମିଲ୍କ ବିୟୁଟି ତମନ୍ନା ଭାଟିଆ ପ୍ରୟାଗରାଜ କୁମ୍ଭମେଳାରେ ପକାଇଲେ ବୁଡ଼। ଶନିବାର ପରିବାର ସହିତ ତମନ୍ନା ସଙ୍ଗମରେ ପବିତ୍ର ସ୍ନାନ କରିଛନ୍ତି। କମଳା ରଙ୍ଗର ସାଲୁଆର ପିନ୍ଧି ତମନ୍ନା ସଙ୍ଗମ ସ୍ଥଳରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ବୁଡ଼ ପକାଇବାକୁ ନେଇ ତମନ୍ନା ଖୁବ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ତମନ୍ନା କହିଥିଲେ, ଏତେ ମାତ୍ରାରେ ଲୋକ ମହାକୁମ୍ଭରେ ବୁଡ଼ ପକାଉଥିବାର ଦେଖି ମନରେ ଆଗ୍ରହ ସୃଷ୍ଟି ହୋଇଥିଲା। ସଙ୍ଗମରେ ବୁଡ଼ ପକାଇ ଆତ୍ମସନ୍ତୋଷ ମିଳିଥିବା କହିଛନ୍ତି ତମନ୍ନା। ଆଗାମୀ ଦିନରେ ତମନ୍ନାଙ୍କ ଅଭିନୀତ ଓଡେଲା ରିଲିଜ୍ ହେବାକୁ ଯାଉଛି, ଯେଉଁଥିରେ ସେ ଜଣେ ସ୍ୱାଧୀ ଭୂମିକାରେ ନଜରକୁ ଆସିବେ। ଏହି ଫିଲ୍ମର ଅଧିକାଂଶ ସିନ୍ ପ୍ରୟାଗରାଜରେ କରାଯାଇଥିବା କୁହାଯାଉଛି। Report, news 88 Odisha.